ଏଇ ଏପ୍ରିଲ ମାସର ଉଦୁ ଉଦିଆ ଖରାରେ ଶଳା ଭେଣେଇଙ୍କ ସହ ଆଜି ମୁଁ ବାହାରିଲି ଗୋଟେ ମୟୂରଭଞ୍ଜିଆ ଭୋଜିରେ। ତ ଭୋଜିକୁ ଯିବା ପୂର୍ବରୁ ଆମ ଶଳା ବାବୁ ମୁହଁରେ ଟିକେ ସନ ପାଉଡର ବୋଳୁଥିଲେ, କାହିଁକି ନା ସିଙ୍ଗଲ ଅଛନ୍ତି ନା, କାଳେ କୋଉ ଟିକେ ଝିଅ ପଟିଯିବ। ଆଉ ଆମେ ତିନି ଜଣ ଲୋଭୀ ପ୍ରାଣୀ ବହୁତ ଦିନ ପରେ ମଟନ ଖାଇବା ଲୋଭରେ ଗାଡିକୁ ଘାଇଁ ଘାଇଁ କିନା ବୁଲେଇ ରାଇ ରାଇ କିନା ଆସିକି ପହଞ୍ଚିଗଲୁ ନିହାରିକାଙ୍କର ବାସଭବନରେ। ଆଣ୍ଡ ଇଏ ହେଉଛନ୍ତି ମିସ୍ ନିହାରିକା, ଯିଏକି ଭାଉଜଙ୍କ ଆସିବା ଖୁସିରେ ନିଜର ଭାରସାମ୍ୟକୁ ହରାଇ ବସିଛନ୍ତି। ଆକ୍ଚୁଆଲି ଆଜି ଟିକେ ଷ୍ଟାଇଲ ମାରି କଥା ହେବାକୁ ଇଚ୍ଛା ହଉଥିଲା, ତ ସେଥିପାଇଁ ଏମିତି କଥା ହେଇଯାଉଛି। ଆଉ ଛି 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 ଛି, କିସରକ ଶୁଣାଉଛୁ। ଆମେ ହେଲୁ ମୟୂରଭଞ୍ଜିଆ, କିସ କେନେ ଏସବୁ ହଉଛି ଆମର ଇମୋସନ। ଏଣ୍ଡ ଯୋଉମାନେ ଜାଣିନାହାନ୍ତି, ମୁଁ ଜଣେଇ ଦଉଛି, ନିହାରିକା ହଉଛି ମୋର କଲେଜ ଟାଇମର ବହୁତ ହି କ୍ଲୋଜ ଫ୍ରେଣ୍ଡ। ଆଉ ଇଏ ହଉଛନ୍ତି ତାଙ୍କ ସୁନ୍ଦରୀ ଭାଉଜ। ଆଉ ଭାଉଜଙ୍କ ସାଙ୍ଗରେ ଏତେ ଦିନ ପରେ ଦେଖା ହେଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଲା ପରେ ମୁଁ ପଳେଇ ଆସିଲି ଟିକେ ପକୋଡ଼ା ବାଡେଇବା ପାଇଁ। ଆଉ ବାହାଘରିଆ ଆସିକି ଯଦି ଟିକେ ଗୁପଚୁପ ନ ଖାଇଲ, ତୁମେ କିସଟା ଖାଇଲ ହେଁ? ତାପରେ ତାଙ୍କର ଶଳା ଭେଣେଇ ଏକା ସାଙ୍ଗରେ ବସି ମତେ ଏପଟେ ଏକା ଛାଡିଦେଲେ ମଟନ ଭାତ ଖାଇବା ପାଇଁ। ଭାଗ୍ୟକୁ ମାଉସୀ ମିଳିଗଲେ।
ଏଇଥିଲ ଏଇଠି। ଆଉ ମୁଁ ତମର ବାରମାସିଆ, ଆମର ହିରୋଇନ ମାଉସୀ, ହଁ ନା? ପୁରା ସୁନ୍ଦର। ହଁ ଯେ ବୋଉମାନେ ଡାକିଲେ ନା, ଆମ ସାଙ୍ଗରେ ବସିକି ଖାଇବ ଆସ, ଡାକୁଥିଲେ।
ଜାଗା ନାହିଁ, ଆଉ କେମିତି ଖାଇବୁ?
ହଁ ଲୋ, ହଁ ଠିକ। Cute cute BTS.
ଆଉ ଗୋଟେ ମୟୂରଭଞ୍ଜିଆ ଭୋଜିରେ କେମିତି ହାଇଲାଇଟ୍ ହେବେ? ବାସ୍, ଜେନା ବାବୁଙ୍କ ଭଳିଆ ପୂଜା ଟିଣ ଧରି ଠିଆ ହେଇଯିବେ। ଆଉ କିଛି ଦିନ ହବ ଆପଣମାନେ ନୋଟିସ୍ କରୁଥିବେ, ମୁଁ ଭଏସ ଓଭର ବାଲା ଭିଡିଓ ପୋଷ୍ଟ କରୁନଥିଲି, କାହିଁକି ନା ମୋ ମାଇକଟା ଖରାପ ହେଇଯାଇଥିଲା। ଆଣ୍ଡ ରିସେଣ୍ଟଲି ଆମର ଏନଗେଜମେଣ୍ଟ ଆନିଭର୍ସରୀ ଯାଇଥିଲା, ଆଉ ସେଇ ଖୁସିରେ ମତେ ଏଇ ଗିଫ୍ଟଟା ଆଜି ମିଳିଲା। ଆଉ।